ଆଜି ବାରାଣାସୀରେ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥ ମନ୍ଦିରରୁ ଗଙ୍ଗା ନଦୀକୁ ଯୋଡ଼ି ହେବ ସମ୍ପର୍କ। କାର୍ଯ୍ୟକ୍ରମ ପାଇଁ ପବିତ୍ର ଭୂମି ବାରାଣାସୀରେ ଭବ୍ୟ ଆୟୋଜନ। 11 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେବ ଗଙ୍ଗାଘାଟ। କାଶୀର 7 ଲକ୍ଷ ଲୋକଙ୍କ ଘରେ ପହଞ୍ଚିବ କାଶୀ ବିଶ୍ୱନାଥଙ୍କ ପ୍ରସାଦ। କରୋନା କବଳରେ ଶିକ୍ଷାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା କସ୍ତୁରବା ବାଳିକା ବିଦ୍ୟାଳୟର 40ରୁ ଅଧିକ ଝିଅଙ୍କ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ସ୍କୁଲରେ ପହଞ୍ଚିଲା ମେଡିକାଲ ଟିମ୍। ପ୍ରଥମେ ଆଣ୍ଟିଜେନ୍ କରାଯାଇଥିବାରୁ ପୁଣି ଥରେ RTPCR test କରିବାକୁ ନିଷ୍ପତ୍ତି। ବାକି ଛାତ୍ରୀଙ୍କୁ ଅନ୍ୟ ସ୍ଥାନରେ ରଖିବାର ବ୍ୟବସ୍ଥା। ରାଉରକେଲା ସରକାରୀ ଡାକ୍ତରଖାନାରେ ଅବହେଳାର ଚରମ ନିଦର୍ଶନ। ଶବକୁ ମଧ୍ୟ ମିଳିଲା ନାହିଁ ସମ୍ମାନ। ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ମୃତଦେହର ମୁହଁ କୁକୁର ଖାଇଦେଇଥିବା ଅଭିଯୋଗ। ହସ୍ପିଟାଲ ପରିସରରେ ମୃତକଙ୍କ ପରିବାର ଲୋକଙ୍କ ହଙ୍ଗାମା। ପ୍ରବଳ ଉତ୍ତେଜନା ପରେ ପୋଲିସର ବୁଝାସୁଝା। ବର୍ଷା ଛାଡ଼ିବାର ସପ୍ତାହେ ପରେ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆଜି ଗଞ୍ଜାମ, ଯାଜପୁର ଓ କଟକ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ତିନି ଜିଲ୍ଲାକୁ ଯିବେ ଭିନ୍ନ ଭିନ୍ନ ତିନୋଟି ଟିମ୍। ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ଜୱାଦରେ ପ୍ରଭାବିତ ହୋଇଥିବା 6ଟି ଜିଲ୍ଲାର ଅନୁଧ୍ୟାନ କରିବା ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ଗତକାଲି ବୁଲିଥିଲେ କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ଛାରଖାର ଧାନ ଓ ପରିବା ଚାଷ। 7 ଦିନ ହେଲା ପାଣି ଜମି ରହିଥିବାରୁ ବିଲରେ ଗଜା ହୋଇଗଲାଣି ପାଚିଲା ଧାନ। କଟାଯାଇଥିବା ଧାନ ପାଣି ବୁଡ଼ି ରହିଥିବାରୁ ପଚିଗଲାଣି। ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ପରିବା ଚାଷୀ ମଧ୍ୟ ହନ୍ତସନ୍ତ। ଏକର ଏକର ଜମିରେ କୋବି ଓ ପରିବା ଫସଲ ନଷ୍ଟ। କେମିତି ଶୁଝିବେ ଋଣ, ସେହି ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ। ନଦୀ ପାର ହୋଇ ଠାକୁରମୁଣ୍ଡା ରେଞ୍ଜରୁ ଆସି ଏପଟେ ଭାଙ୍ଗିଛନ୍ତି। ଅଳ୍ପକେ ବର୍ତ୍ତିଲେ ଜୟପୁର ଗାଁର ଦୁଇଟି ପରିବାର। ଧାନ ଖାଇବା ସହିତ ମାଡ଼ି ମକୁଚି ନଷ୍ଟ କରିଛନ୍ତି ବ୍ୟାପକ ପରିବା ଚାଷ। ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ। ନିଜ ସୁରକ୍ଷା ପାଇଁ ନିଆଁ ଜାଳି ରାତିସାରା ଅନିଦ୍ରା। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ପ୍ରଚେଷ୍ଟା ଜାରି। ନିର୍ମାଣ ସରି ଉଦ୍ଘାଟନ ହେବାର ଅଢ଼େଇ ବର୍ଷ ବିତିଲାଣି, କିନ୍ତୁ କାମରେ ଆସୁନି ଢେଙ୍କାନାଳ ଅଟୋନୋମସ୍ କଲେଜର ନୂତନ କପିଳାସ ହଷ୍ଟେଲ। ବିଦ୍ୟୁତ୍ ସଂଯୋଗ, ପାଣି ସୁବିଧା ଓ ଅନ୍ୟ ଆବଶ୍ୟକ ଉପକରଣ ନଥିବାରୁ ହଇରାଣ। ଭଙ୍ଗା ଦଦରା ପୁରୁଣା ହଷ୍ଟେଲରେ ରହୁଛନ୍ତି ଶହ ଶହ ଛାତ୍ର। ଏବଂ 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ବିଜୟର 50 ବର୍ଷ ପୂର୍ତ୍ତି ଉତ୍ସବ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଚାଲିଥିବା ସ୍ୱର୍ଣ୍ଣିମ ବିଜୟ ପର୍ବର ଆଜି ଦ୍ୱିତୀୟ ଦିନ। ଗତକାଲିର ଉଦ୍ଘାଟନୀ ଉତ୍ସବରେ ଦିବଂଗତ ସିଡିଏସ୍ ବିପିନ ରାୱତଙ୍କ ଭିଡିଓ ବାର୍ତ୍ତାର ହୋଇଥିଲା ପ୍ରସାରଣ। ଭିଡିଓ ମେସେଜରେ 1971 ଯୁଦ୍ଧର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିପିନ।